ଗତ 2 ଦିନ ତଳେ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ହନ୍ତାଳ ଘାଟିଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ମୋତିଗାଁର 6 ଜଣ ଯୁବ ଆଦିବାସୀ ଦାଦନଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଗତକାଲି ଏକକାଳୀନ 6 ଜଣଙ୍କ ଶବ ସତ୍କାରରେ ଗ୍ରାମବାସୀଙ୍କ ବୁକୁଫଟା ଚିତ୍କାର ସମଗ୍ର ଜିଲ୍ଲା ପାଇଁ ଏକ ଦୁଃଖଦ ଘଟଣା ଘଟିଥିଲା। ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏକ 5 ଜଣିଆ ଟିମ୍ ମୃତକଙ୍କ ପରିବାରକୁ ଭେଟିଥିଲେ। ସେମାନଙ୍କ ଘରେ ପହଞ୍ଚିଲା ପରେ ଜଣାପଡ଼ିଥିଲା, ମୃତ ଯୁବକମାନେ ସେହି ପରିବାରର ରୋଜଗାରିଆ ସଦସ୍ୟ ଥିଲେ। ଏହି କମିଟିର ଅଧ୍ୟକ୍ଷ ତଥା ଜିଲ୍ଲା କଂଗ୍ରେସ କମିଟିର ସଭାପତି ମୁନା ତ୍ରିପାଠୀ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ସହ ଫୋନ୍ ଯୋଗେ ଆଲୋଚନା କରିଥିଲେ। ଶ୍ରୀ ପଟ୍ଟନାୟକ ଦୁଃଖଦ ପରିବାରଙ୍କ ସହ କଥା ହୋଇ ସମବେଦନା ଜଣାଇଥିଲେ। ଜିଲ୍ଲା କଂଗ୍ରେସ ମୃତକ ପିଛା 10 ଲକ୍ଷ ଲେଖାଏଁ ଟଙ୍କା ଦେବାକୁ ଓଡ଼ିଶା ସରକାରଙ୍କ ପାଖରେ ଦାବି ରଖିଥିଲେ। ଅଖିଳ ଭାରତୀୟ ଭତରା ବିକାଶ ସଂଗଠନ ତରଫରୁ ପରିବାରକୁ ଆର୍ଥିକ ସାହାଯ୍ୟ ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅଗ୍ନିପୁର ସରପଞ୍ଚ ତଥା ଶ୍ରମିକ ସଂଗଠନ କଂଗ୍ରେସ ଜିଲ୍ଲା ସଭାପତି ଦିବାକର ପୂଜାରୀ, ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଦସ୍ୟ ତଥା ଅଖିଳ ଭାରତ ଭତରା ବିକାଶ ପରିଷଦର ବ୍ଲକ ସଭାପତି କୁସିଆ ମାଝୀ, ନବରଙ୍ଗପୁର ବ୍ଲକ କଂଗ୍ରେସ ସଭାପତି ଅବଦୁଲ ଫିରୋଜ, ନବରଙ୍ଗପୁର ବ୍ଲକ କଂଗ୍ରେସ ଏସ୍ସି ସେଲ୍ ସଭାପତି ପ୍ରଭାତ ହରିଜନ ମଧ୍ୟ ପରିବାରକୁ ଭେଟି ସମବେଦନା ଜଣାଇଥିଲେ। ଜିଲ୍ଲା କଂଗ୍ରେସ ସଭାପତି, ସ୍ଥାନୀୟ ସରପଞ୍ଚ ଓ ବ୍ଲକ କଂଗ୍ରେସ ସଭାପତି ପଦମ ସାଏମାଳିଙ୍କ ସହ ଫୋନ୍ ଯୋଗେ ଆଲୋଚନା କରିଥିଲେ। ଏକେଏନ୍ ନ୍ୟୁଜ୍।
ଆଜି ଯେଉଁ ଏକ ଦୁଃଖଦ ଖବର ନବରଙ୍ଗପୁର ଜିଲ୍ଲାରେ ଘଟିଛି, ଗୋଟିଏ ପରିବାରର 6 ଜଣଙ୍କର ଦାଦନ ଖଟିବାକୁ ଯାଇଥିଲେ ମାଲକାନଗିରିରେ, ତାଙ୍କର ହନ୍ତାଳ ଯେଉଁ ଘାଟିଠାରେ ମୃତ୍ୟୁ ହୋଇଛି। ସେ ପରିବାରକୁ ଆଜି ଆମେ ଜାତୀୟ କଂଗ୍ରେସ ଦଳ ତରଫରୁ ମିଶିବା ପାଇଁ ଆସିଥିଲୁ ଏବଂ ମାନ୍ୟବର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ମହୋଦୟ ଫୋନ୍ ଯୋଗେ ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ସରକାରଙ୍କ ପାଖରେ 10 ଲକ୍ଷ ଟଙ୍କା ଲେଖା ପ୍ରତ୍ୟେକ ପରିବାର ପାଇଁ ଦାବି ରଖାଯାଇଛି ଏବଂ ହରିଶ୍ଚନ୍ଦ୍ର ଯୋଜନା ସହ ଅନଟାଇଡ୍ ଫଣ୍ଡ ନହେଲେ ରେଡ଼କ୍ରସ୍ ଫଣ୍ଡରୁ ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଦାବି ରଖିଛୁ। ଯେହେତୁ ତାଙ୍କ ପରିବାର ସେମାନେ ମୁଖିଆ ଥିଲେ, ତାଙ୍କର ବାପାମାନେ ବହୁତ ବୃଦ୍ଧ ହୋଇଯାଇଛନ୍ତି, ତେଣୁ ଏଇ ଯୁବକମାନଙ୍କର ମୃତ୍ୟୁ ଏକ ଦୁଃଖଦ ବାର୍ତ୍ତା ଦେଇଛି। ଅନ୍ତତଃ ତାଙ୍କର ପରିବାରକୁ ବଞ୍ଚାଇବା ପାଇଁ ଆମେ ଏଇ ଅର୍ଥ ସରକାରଙ୍କ ପାଖରେ ଦାବି ରଖିଛୁ ଯେ ଗୋଟିଏ ଗୋଟିଏ ମୃତକ ବ୍ୟକ୍ତି ପିଛା 10 10 ଲକ୍ଷ ଟଙ୍କା ସରକାର ଦିଅନ୍ତୁ।
ମୁଁ ଆମର ଅଖିଳ ଭାରତୀୟ ଭତରା ବିକାଶ ପରିଷଦ ତରଫରୁ ମୁଁ ଆସିଛି। ଯେହେତୁ ଏଇଟା ବହୁତ ଦୁଃଖଦ ଘଟଣା, ଗୋଟିଏ ପରିବାରରେ 6 6 ଜଣ ଚାଲି ଯାଇଛନ୍ତି। ଏଇଟା ଆମେ ଆମ ଭାଗ୍ୟକୁ ନିନ୍ଦା କରିବାଟା ଉଚିତ ନୁହେଁ। କିଛି ଲୋକ କହୁଛନ୍ତି ଭାଗ୍ୟକୁ ଧରିକି ଆଦରି ବୋଲିକି, କିନ୍ତୁ ଆମେ କହୁଛୁ ଆମ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ସେମାନେ ଯାଇଥିଲେ କାମ କରିବାକୁ। ଯଦି ସେଇଭଳି ଆମ ଜିଲ୍ଲାରେ ଯଦି କୌଣସି ପ୍ରକାର ସେମାନଙ୍କୁ କାମ ଧନ୍ଦା ମିଳିଥାନ୍ତା, ଭରପୁର ଭାବରେ କାମ କରିଥାନ୍ତେ, ତାହେଲେ ଆମ ଜିଲ୍ଲା ପାଖରେ ଯାହା ହେଇଥିଲେ ଗୋଟେ ଅଲଗା ଟାଇପ୍ର ଆମେ ଭାବିଥାନ୍ତୁ। କିନ୍ତୁ ଯେଉଁଟା ତ ଘଟିଯାଇଛି, କିନ୍ତୁ ଏତିକି ଅନୁରୋଧ କରୁଛୁ, ଆମେ ଶୁଣିବାକୁ ପାଇଲୁ ଯେହେତୁ ଯେଉଁ ଭାଇମାନେ ଏ ପରିବାରରୁ ଚାଲି ଯାଇଛନ୍ତି, ସେମାନେ ଏ ପରିବାରର ମୁଖ୍ୟ ଥିଲେ, ଯେଉଁଟାକି ତାଙ୍କୁ ଆଧାର କରିକିରି ଏ ପରିବାରଟା ଚଳୁଥିଲେ। ତାଙ୍କର ବାପା ଦେଖନ୍ତୁ ପୁରା ବୟସ୍କ ହେଇଗଲେଣି, ତାଙ୍କର 60 70 ବର୍ଷ, 75 ବର୍ଷ ହେଇଗଲାଣି ତାଙ୍କର ବାପାମାନଙ୍କର ବୟସ। ସେମାନେ ହିଁ ଘରକୁ ଚଳାଉଥିଲେ।
ଅତି ଦୁଃଖର କଥା, ଏଭଳି ମର୍ମନ୍ତୁଦ ଘଟଣା ନବରଙ୍ଗପୁର ଜିଲ୍ଲାର ସମସ୍ତ ବାସିନ୍ଦାଙ୍କ ମନରେ ଘୋର ଦୁଃଖ ଆଣିଦେଇଛି। ଗୋଟିଏ ପରିବାରର 6 6 ଜଣ ଯୁବକଙ୍କର ମୃତ୍ୟୁ ଭଳି ଦାରୁଣ ସମ୍ବାଦ ନବରଙ୍ଗପୁରବାସୀ ପାଇଁ ଆଉ କିଛି ହେଇନଥାଇପାରେ। ଆଜି ଜାତୀୟ କଂଗ୍ରେସ ଦଳ ତରଫରୁ ତାଙ୍କର ଆଜି ଆମେ ଆସି ତାଙ୍କୁ ସାକ୍ଷାତ କରିଥିଲୁ, ତାଙ୍କର ପରିବାର ସହିତ ମିଶିଥିଲୁ ଏବଂ ଯାହା ଦେଖିଲୁ, ତାଙ୍କର ଘରର ଯେଉଁମାନେ ମୁଖ୍ୟ, ଯେଉଁମାନେ କମେଇକିରି ବାପା ମାଆକୁ ପୋଷୁଥିଲେ, ତାଙ୍କର ଘରକୁ ଯେଉଁମାନେ ଚଳାଉଥିଲେ, ସେଭଳି ପୁଅମାନେ ଆଜି ତାଙ୍କ ପାଖରୁ ହରେଇଛନ୍ତି। ସେମାନେ ପେଟ ପାଇଁ ସେମାନେ କୁଲି କାମ କରିବାକୁ ମାଲକାନଗିରି ଯାଇଥିଲେ। ହନ୍ତାଳ ଘାଟିଠାରେ ଯେଉଁ ଦୁର୍ଘଟଣା ଘଟିଲା, ତାଠୁ ସେମାନେ ପେଟ ପାଇଁ ଆଜି ବାହାରକୁ କାମ କରିବାକୁ ଯାଇଥିଲେ। ଯେହେତୁ ସେମାନେ ଅନ୍ୟ ଜିଲ୍ଲାକୁ ଯାଇଥିଲେ, ତେଣୁ ସେମାନଙ୍କୁ ହିଁ ଦାଦନ କୁହାଯିବ। ସେମାନେ ଦାଦନ ଖଟିବାକୁ ଯାଇଥିଲେ। ତେଣୁ ସରକାରଙ୍କର ଆମେ ଯାହା ଅବଗତି ହେଲୁ, ସରକାର ତାଙ୍କ ପାଇଁ କିଛି ଘୋଷଣା କରିଛନ୍ତି, ତା ସମୁଦ୍ରକୁ ଶଙ୍ଖେ ପଣା ପରି। ତେଣୁ ଆଜି କଂଗ୍ରେସ ଦଳର ସଭାପତି ହିସାବରେ, ଜିଲ୍ଲା କଂଗ୍ରେସ ସଭାପତି ହିସାବରେ ମୁଁ ସରକାରଙ୍କ ପାଖେ ଦାବି ରଖୁଛି, ସେ ଜଣ ଜଣଙ୍କୁ 10 ଲକ୍ଷ ଟଙ୍କା ସରକାର ଦିଅନ୍ତୁ। କାରଣ ଅନ୍ୟ ଜିଲ୍ଲା ଗୁଡ଼ାକରେ ସରକାର ଘୋଷଣା କରୁଛନ୍ତି ବହୁ ଅର୍ଥ। ଏଭଳି ଜଣେ ଆଦିବାସୀ ଗୋଟେ ସବୁଠାରୁ ବହୁତ ପଛୁଆ ବର୍ଗର ପରିବାର ସେମାନେ। ମୁଁ ଆଜି ଦେଖିଲି ତାଙ୍କର ଘରେ ନଡ଼ା ଛପର ଘର ଗୁଡ଼ାକରେ ସେମାନେ ରହୁଛନ୍ତି। ତେଣୁ ତାଙ୍କର ପରିବାରକୁ, ତାଙ୍କର ବାପା ମା ଆଜି ବୃଦ୍ଧ ହେଲେଣି, ତେଣୁ ସରକାର ତାଙ୍କୁ 10-10 ଲକ୍ଷ ଟଙ୍କା ଘୋଷଣା କରନ୍ତୁ।